ତାକୁ ହାତ ମାରିବା ପାଇଁ ବର୍ତ୍ତମାନ ଏଇ ସରକାର ହାତରେ ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା ପରିସ୍ଥିତି। ତେଣୁ ସରକାର ସେ ସମସ୍ତ ଦିଗରେ ହାତ ମାରିଲେ ଜନ ଅସନ୍ତୋଷ ହେଇଯିବ। ତେଣୁ ସେ ଯୋଜନା ଗୁଡ଼ିକରେ ନବୀନ ମାନେ ପୂର୍ବ ସରକାରର ସତ୍ତାକୁ ହୁଏତ ଲିଭେଇ ପାରନ୍ତି, କିନ୍ତୁ ଯୋଜନା ଗୁଡ଼ିକ ପୂର୍ବ ବଳବତ୍ତର ରହିବ। ଦେଖନ୍ତୁ, ନବୀନ ବାବୁ ତାଙ୍କ ଶାସନ କାଳରେ ଯେଉଁ କେତୋଟି ଜନମଙ୍ଗଳ ଯୋଜନା କରିଦେଇଛନ୍ତି, ତାକୁ ହାତ ମାରିବା ପାଇଁ ବର୍ତ୍ତମାନ ଏଇ ସରକାର ହାତରେ ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା ପରିସ୍ଥିତି। କାରଣ ଦେଖନ୍ତୁ, ଆହାର ବନ୍ଦ କରିପାରିବେନି, ମୋ ବସ୍ ବନ୍ଦ କରିପାରିବେ ନାହିଁ, ଲକ୍ଷ୍ମୀ ବସ୍ ଯେଉଁ କରିଥିଲେ ବନ୍ଦ କରିପାରିବେ ନାହିଁ, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କରିଥିଲେ ତାକୁ ବନ୍ଦ ନ କରିପାରିଲେ ମଧ୍ୟ ବିକଳ୍ପ ବ୍ୟବସ୍ଥା କରିବାକୁ ସରକାର କରିବାକୁ ବାଧ୍ୟ। କାରଣ ସ୍ୱାସ୍ଥ୍ୟଟା ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ନିହାତି ଦରକାର। ତେଣୁ ସରକାର ସେ ସମସ୍ତ ଦିଗରେ ହାତ ମାରିଲେ ଜନ ଅସନ୍ତୋଷ ହେଇଯିବ। ଆପଣ କହିବେ ଯଦି କହିବା ବେଳେ ଯଦି ବନ୍ଦ କରିବା ପାଇଁ ଚେଷ୍ଟା କରିବେ, ନୂଆ ଯୋଜନା କରିବାକୁ ଚେଷ୍ଟା କରିବେ, ନୂଆ ଯୋଜନା କରିବା ପାଇଁ ଯଥେଷ୍ଟ ସମୟ ଲାଗିବ ଭାବିବା ପାଇଁ, ଯୋଜନାର ସ୍କିମ୍ କ'ଣ ହେବ, ହିତାଧିକାରୀ ଟାର୍ଗେଟେଡ଼ ବେନିଫିସିଆରୀ କିଏ, ତାକୁ ଚିନ୍ତା କରିବା ପାଇଁ ସମୟ ଲାଗିବ। ତେଣୁ ସରକାର ଏବେ କୌଣସି ଜନମଙ୍ଗଳ କାର୍ଯ୍ୟକ୍ରମରେ ହାତ ମାରୁନାହାନ୍ତି, କାରଣ ହାତ ମାରିଲେ ଜନତାଙ୍କର ରୋଷର ଶିକାର ହେବ। ତେଣୁ ସରକାର ବର୍ତ୍ତମାନ କେବଳ ବିଜୁ ଜନତା ଦଳ ସମୟର ଚିହ୍ନ ଆଉ ରଙ୍ଗ ବଦଳାଇବା ପାଇଁ ତାଙ୍କର ସେ ଯେଉଁ ସତ୍ତାକୁ ବିଜୁ ଜନତା ଦଳର କାଳେ ସେଇଟା ରହିଲେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସେଇ ପୂର୍ବ ଭାବଟା ଅତୁଟ ରହିଯିବ, ତେଣୁ ତାକୁ ବଦଳାଇବା ପାଇଁ, ତାକୁ ନିଶ୍ଚିହ୍ନ କରିବା ପାଇଁ ହୁଏତ ସବୁ ରଙ୍ଗ ବଦଳା କାର୍ଯ୍ୟକ୍ରମ କରୁଥାଇ ପାରନ୍ତି। ଆପଣ ଦେଖିବେ ପୋଷାକର ମଧ୍ୟ ରଙ୍ଗ ବଦଳିବା ପାଇଁ ମଧ୍ୟ ଚିନ୍ତା ଚାଲିଛି। ପୋଷାକର ରଙ୍ଗ ବଦଳିଲେ ସେଥିରେ ସରକାରଙ୍କର ତହବିଲରୁ ବେଶୀ କିଛି ଖର୍ଚ୍ଚ ହେବନି, କାରଣ ସରକାରୀ ଯୋଜନାରେ ପୋଷାକ ଦିଆଯାଏ, ସେ ତାଙ୍କର ସେଥିରେ ଅପବ୍ୟୟ ହେବ ନାହିଁ। କିନ୍ତୁ ଯେଉଁ ରଙ୍ଗ, ଗାଡ଼ିର ରଙ୍ଗ, ଇଏର ରଙ୍ଗ, ସମସ୍ତର ରଙ୍ଗ ଯେଉଁ ବଦଳୁଛି, ସେଥିରେ ସରକାର ନିହାତି ଭାବରେ ଅପବ୍ୟୟ ହେଉଛି। ସରକାର ସେ ଅର୍ଥକୁ କ'ଣ ତାଙ୍କର ରାଜନୈତିକ, ଯେହେତୁ ଗୋଟେ ରାଜନୈତିକ ଦଳ ଦ୍ୱାରା ସରକାର ପ୍ରଭାବିତ, କାରଣ ଗୋଟିଏ ରାଜନୈତିକ ଦଳ ନା ସରକାର ଚାଲିଛି, କିନ୍ତୁ ରାଜନୈତିକ ଦଳ ଗୋଟେ ଭାରତୀୟ ଜନତା ପାର୍ଟିର, ତାଙ୍କର ପସନ୍ଦର ରଙ୍ଗକୁ ସେ ବ୍ୟବହାର କରୁଛନ୍ତି, ଅପବ୍ୟୟ ହେଉଛି ନିଶ୍ଚିତ ଭାବରେ। ତେଣୁ ସେମାନେ ତାଙ୍କର ଆଭିମୁଖ୍ୟ, ତାଙ୍କର ଷ୍ଟାଇଲ ଅନୁସାରେ କାମ କରୁଛନ୍ତି।
ଆହାର କେନ୍ଦ୍ରକୁ ନେଇ ଚର୍ଚ୍ଚା ହେଉଛି, ଆହାର କେନ୍ଦ୍ର କଲର ଚେଞ୍ଜ ହେବ ନା ଆହାର କେନ୍ଦ୍ର ପୁରା ବନ୍ଦ ହେଇଯିବ ନା ଅନ୍ୟ କୌଣସି ନାଁ ନେଇକି ଚଲା ହେବ? ଯେମିତି ମୋ ବସ୍କୁ ଆମ ବସ୍ କରିଦେଲେ, ସେମିତି ଅନ୍ୟ କିଛି ନାଁକୁ ନେଇକି ଚଲା ହେବ କି ନା ସେଇ?
ହଁ, ଆହାର କେନ୍ଦ୍ର ଚାଲିଛି। ଆହାର କେନ୍ଦ୍ର ବନ୍ଦ ହେବାର କୌଣସି ବର୍ତ୍ତମାନ ସମ୍ଭାବ ଆଶଙ୍କା ନାହିଁ, କାରଣ ଆହାର କେନ୍ଦ୍ର ଦ୍ୱାରା ସିଏ ଯିଏ ଯେଉଁ ସରକାର କରିଥାନ୍ତୁ, ଆହାର କେନ୍ଦ୍ର ଦ୍ୱାରା ଆଜ୍ଞା 60ରୁ 70% ଲୋକ ଯେଉଁ ଖାଉଛନ୍ତି, ମୋଷ୍ଟ ଆର୍ ନିଡ଼ି ପିପୁଲ୍, ସେମାନଙ୍କ ପାଇଁ ଏ ଦାନା ଯୋଗାଇବାର ଗୋଟେ ଭଲ ମାଧ୍ୟମ ଏଇଟା ଗୋଟେ ହେଇଥିଲା, ହେବା ବି ଉଚିତ। କାରଣ ଦେଖନ୍ତୁ, ବହୁତ ବେକାର ଯୁବକ ଆସିକିରି ଭୁବନେଶ୍ୱରରେ ପରୀକ୍ଷା ଦେବାକୁ ଆସୁଛନ୍ତି, ଭିକାରୀ, ଗରିବ ଶ୍ରେଣୀର ଲୋକମାନେ, ରିକ୍ସା ପୁଲର ସମସ୍ତେ ଅଛନ୍ତି। ସେମାନେ ଏତେ ପଇସା ଦେଇକରି ମିଲ୍ ଗୋଟେ ଖାଇପାରିବେ ନାହିଁ, ତେଣୁ 5 ଟଙ୍କାରେ ଗଣ୍ଡେ ଖାଇଦେଲେ ସକାଳର ସେମାନଙ୍କର ହେଇଯାଉଥିଲା। ତେଣୁ ସେଇ ଦିଗଟିକୁ ନିହାତି ଭାବେ ସରକାର ସମ୍ବେଦନଶୀଳ ବିଚାର କରିବେ। ରଙ୍ଗ ବଦଳେଇ ପାରିବେ, କାରଣ ସବୁ ତ ରଙ୍ଗ ବଦଳାଉଛନ୍ତି, ତାଙ୍କର ବି ରଙ୍ଗ ବଦଳେଇ ପାରନ୍ତି, ନାଁ ବଦଳେଇବେ, ନାଁ ବି ବଦଳେଇ ପାରନ୍ତି, କିନ୍ତୁ ଯୋଜନା ଅତୁଟ ରହିବ। କାରଣ ନବୀନ ବାବୁଙ୍କ ସମୟରେ ଯେଉଁ ଯୋଜନା ଗୁଡ଼ାକ ହେଇଥିଲା ନା, ସେଇଟା ଲୋକଙ୍କର ହୃଦୟ ସହିତ ଜଡ଼ିତ ହେଇଯାଇଛି। ତେଣୁ ସେ ଯୋଜନା ଗୁଡ଼ିକରେ ନବୀନ ମାନେ ପୂର୍ବ ସରକାରର ସତ୍ତାକୁ ହୁଏତ ଲିଭେଇ ପାରନ୍ତି, କିନ୍ତୁ ଯୋଜନା ଗୁଡ଼ିକ ପୂର୍ବ ବଳବତ୍ତର ରହିବ।